ଆଜିର ସବୁଠୁ ସାଙ୍ଗମାନେ, ସବୁଠୁ ବଡ଼ ଖବର ଆସିଯାଇଛି। ପାକିସ୍ତାନର କୌଣସି F-16 ଯୁଦ୍ଧ ବିମାନକୁ ଭାରତ ଖସାଇ ନାହିଁ। ପାକିସ୍ତାନ ବାୟୁସେନା PAFକୁ ଆମେରିକା ଯୋଗାଇଥିବା ସମସ୍ତ ଲଢୁଆ ବିମାନ ସୁରକ୍ଷିତ ଅଛି। ଆମେରିକା ପକ୍ଷରୁ ସେଗୁଡ଼ିକୁ ଗଣାଯିବା ପରେ ଭାରତ ଦାବିକୁ ଖଣ୍ଡନ କରାଯାଇଛି। ଆମେରିକାର ଏକ ଆଗଧାଡ଼ିର ପତ୍ରିକାରେ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତର ଦାବିକୁ ନେଇ ପ୍ରଶ୍ନ ଉଠିଛି। ଭାରତ ମିଛ କହିବା ଛାଡ଼ି ପ୍ରକୃତ ସତ ସାମ୍ନାକୁ ଆଣୁ ବୋଲି ଶୁକ୍ରବାର ପାକିସ୍ତାନ ଦାବି କରିଛି। କିନ୍ତୁ ଏହି ରିପୋର୍ଟଟି USA service ରିପୋର୍ଟରୁ ଆସିଥିଲା। ଭାରତୀୟ ଦାବି କରିବା କଥା ହେଉଛି, ଜମ୍ମୁ କାଶ୍ମୀରର ପୁଲୱାମାରେ ଫେବୃଆରୀ 14ରେ ଜୈଶ ଆକ୍ରମଣରେ 49 ଯବାନ ଶହୀଦ ହେବା ପରେ ଭାରତୀୟ ବାୟୁସେନା IAF ପକ୍ଷରୁ ପାକିସ୍ତାନର ବାଲାକୋଟ ଆତଙ୍କବାଦୀ ତାଲିମ ଶିବିରକୁ ଟାର୍ଗେଟ କରାଯାଇଥିଲା। ପୁଲୱାମା ଆକ୍ରମଣ ଓ ବାଲାକୋଟ ପ୍ରତି ଆକ୍ରମଣକୁ ନେଇ ଦୁଇ ପଡ଼ୋଶୀ ମୁହାଁମୁହିଁ ହେବା ପରେ ଉତ୍ତେଜନା ବୃଦ୍ଧି ପାଇଥିଲା। 27 ତାରିଖରେ PAFର କେତୋଟି F-16 ଭାରତୀୟ ବାୟୁସୀମା ଅତିକ୍ରମ କରି ନିୟନ୍ତ୍ରଣ ରେଖା ସଂଲଗ୍ନ କେତେକ ସେନା ଘାଟିକୁ ଟାର୍ଗେଟ କରୁଥିବା ବେଳେ IAF ଏହାକୁ ଟାର୍ଗେଟ କରି ଖସାଇ ଦେଇଥିବା ଭାରତ ଦାବି କରିଥିଲା। ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ F-16କୁ ଘଉଡ଼ାଇବାକୁ ଯାଇ ନିୟନ୍ତ୍ରଣ ରେଖା LOC ଅତିକ୍ରମ କରି ପାକ୍ ଅଧିକୃତ କାଶ୍ମୀର POKକୁ ପହଞ୍ଚି ଯାଇଥିଲେ। ଏହି ବିଷୟରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ଚାଲନ୍ତୁ ଦେଖିନେବା।
आदमी हमारे पास है।
जी, नहीं, उनके जो कितने आदमी थे जो जहाज से निकले?
जहाज तीन शूट से, जी, तीन आदमी।
पैराशूट से उतरे हैं? जी।
और ऊपर से एक उधर चला गया, ऊपर बढ़ गए, एक हमारे गिरा है और एक तंग।
ଏହି ଲୋକଟି ସତ କହୁଛି କି ମିଛ କହୁଛି ଆମେ ତ କହିପାରିବାନି, କିନ୍ତୁ ଆଉ ଗୋଟିଏ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସେଠି ଉର୍ଦ୍ଦୁ ଆଉ ହିନ୍ଦୀ ଭାଷାରେ ମିଶେଇ କଥା ହେଉଥିବା ଗୋଟେ ଭିଡ଼ିଓ ଲିକ୍ ହେଉଛି। ଚାଲନ୍ତୁ ଦେଖିନେବା।
ਨੋਰਮਲ ਇਸ ਤੇ ਪਾਇਲਟ ਐਨ ਵਿੱਚ।
ਉਹ ਪਾਇਲਟ ਉੱਪਰ।
ਉਹ ਪਾਇਲਟ ਆਉਣੇ ਪਿਆ ਥੱਲੇ ਉਹ। ਇਹ ਐਸਾ ਤੰਦਰ ਟੈਸੀ ਹੈ।
ਉਹ ਤਾਂ ਉਹ ਪੈਰਾਸ਼ੂਟ ਹੈ। ਆ।
ਹਾਂ, ਉਹ ਆਣੇ।
ਉਹ ਉੱਪਰ ਨੇ।
ਉਹ ਆਸਨ ਅਸਾਂ ਗਿਰਾਇਆ ਤੱਕੀ ਨੇ ਨਾ ਇਹ ਗੱਲ ਹੋਈ। ਹਾਂ, ਪਾਇਲਟ ਇੱਕ ਹੀ ਹੈ ਨਾ?
ਨਹੀਂ, ਦੋ ਨੇ।
ਦੂਆ ਐਸਾ ਬੁੰਡਾ ਲਿਆ ਹੈ ਨਾ।
ਉਹ ਦੋ ਪਾਇਲਟ ਉੱਪਰ ਤੁਸੀਂ ਨਹੀਂ ਲੱਭਣੇ ਪਏ, ਉਹ ਪੈਰਾਸ਼ੂਟ ਨਾਲ ਇਸਨੇ ਤੇ।
ପାକିସ୍ତାନ ସକାଳୁ ସକାଳୁ ଡିକ୍ଲେୟାର କଲା ମୋ ପାଖରେ ଦୁଇଟି ପାଇଲଟ ଅଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଡିକ୍ଲେୟାର କରୁଛି ମୋ ପାଖରେ ଗୋଟିଏ ପାଇଲଟ ଅଛି। ଯଦି ଗୋଟିଏ ପାଇଲଟ ଆମ ଅଭିନନ୍ଦନ, ତାହେଲେ ଦୁଇଟି ପାଇଲଟ କାହାର? ଭିଡ଼ିଓଟିକୁ କ୍ଲୋଜ୍ କରି ଦେଖିବେ ଯଦି, ଗୋଟିଏ ପାଇଲଟ ଦୂରରେ ଅଛି ଆଉ ଦୁଇଟି ପାଇଲଟ ଯୋଡ଼ି ହେଇକି ଅଛନ୍ତି। ଏବେ ଯେଉଁ ପାକିସ୍ତାନ ପରିସ୍ଥିତିରେ ଅଛି, ସେ କେବଳ ଦୁଇଟି ପ୍ରକାର ବିମାନ ୟୁଜ୍ କରିପାରିବେ। ଗୋଟିଏ ଚାଇନାର JF-17, ଆଉ ଗୋଟିଏ ହେଉଛି ଆମେରିକା ନିର୍ମିତ F-16। କିନ୍ତୁ JF-17ରେ ଗୋଟିଏ ପାଇଲଟ ବସିବାର ସୁବିଧା ଅଛି, କିନ୍ତୁ ଆମେରିକା ନିର୍ମିତ F-16ରେ ଦୁଇଟି ପାଇଲଟ ବସିବାର ସୁବିଧା ରହିଛି। ଏଥିରେ କିଛି ସନ୍ଦେହ କରିବାର ନାହିଁ, ଆମ ଅଭିନନ୍ଦନ କେବଳ F-16କୁ ହିଁ ଧ୍ୱଂସ କରିଥିଲେ। ଏବେ କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଆମେରିକା କାହିଁ ମିଛ କହୁଛି? ଏଇଥିପାଇଁ କହୁଛି ମିଛ ଆମେରିକା, ଯଦି ଗୋଟେ ନେକ୍ସଟ ଜେନେରେସନର ଯୁଦ୍ଧ ବିମାନ F-16କୁ ଗୋଟେ ରଷିଆନ ଗୋଟେ ପ୍ରିଭିୟସ୍ ଜେନେରେସନର ବିମାନ MiG-21 ଯଦି ଧ୍ୱଂସ କରିପାରୁଛି, ତେବେ ଆମେରିକାର ଯେତିକି ଯୁଦ୍ଧାସ୍ତ୍ର ସବୁଠୁ ପ୍ରଡକ୍ସନ୍ କରୁଥିବା ଆଉ ସପ୍ଲାଇ କରୁଥିବା, ତାକୁ ତ କେହି କିଣିବେନି, ଛି ଛି କରିବେ। ସେଇଥିପାଇଁ ଆମେରିକା ମିଛ କହିବାକୁ ବାଧ୍ୟ ହେଉଛି। ଏମିତି କିଛି ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।